ବାଜ ଆରମ୍ଭ କରିଦେଲେଣି ନବୀନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନରେ ପୁଣି କମବ୍ୟାକ୍ କରିବ ବିଜେଡି। ନବୀନ କହିଲେ ବିଜେପିର ଗର୍ବ ତାଙ୍କୁ ତଳକୁ ନେଇଗଲା। ହଁ ଆଜ୍ଞା, ନବୀନଙ୍କ ଫୋକସରେ ଆଗାମୀ ପଞ୍ଚାୟତ ନିର୍ବାଚନ। ତୃଣମୂଳ ସ୍ତରରୁ ସଜବାଜ ଆରମ୍ଭ କରିବା ପାଇଁ ଚାଲିଛି ପ୍ରସ୍ତୁତି। ଘୋଷଣା ହେଉଛି ଜିଲ୍ଲା ସଭାପତିଙ୍କ ନାମ। ଦାୟିତ୍ୱ ନେଉଛନ୍ତି ଜଣଙ୍କ ପରେ ଜଣେ ପୁରୁଖା ନେତା। ବିରୋଧୀଙ୍କ ସଜବାଜ ଦେଖି ଶାସକ ଶିବିରରେ ସୃଷ୍ଟି ହୋଇଛି କମ୍ପନ। ଗତ ଅଗଷ୍ଟ 4 ତାରିଖରେ ଚାରୋଟି ଜିଲ୍ଲା ତଥା ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, କଳାହାଣ୍ଡି ପାଇଁ ଜିଲ୍ଲା ସଭାପତି ବାଛିଛନ୍ତି ବିଜେଡି ସୁପ୍ରିମୋ। ପର୍ଯ୍ୟାୟକ୍ରମେ ସମସ୍ତ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କ୍ରିୟାଶୀଳ ହୋଇପଡ଼ିଛି ଛାମୁଆ ସଂଗଠନ। ନିର୍ବାଚନରେ ହାରିବା ପରେ ହତାଶ ହୋଇପଡ଼ିଥିବା ବିଜେଡି ଏବେ ପୁଣି ଜାଗି ଉଠୁଛି। ଦଳ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ସୁପ୍ରିମୋଙ୍କ ଠାରୁ ଆରମ୍ଭ କରି ଛାମୁଆ ନେତା। ସାଂଗଠନିକ ସ୍ଥିତିର ସମୀକ୍ଷା କରି ନେତାଙ୍କୁ ଦାୟିତ୍ୱ ଦିଆଯାଉଛି। ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ବର୍ଷେ ପୂରି ସାରିଥିବା ବେଳେ ଏବେ ପ୍ରତିଶ୍ରୁତି ପୂରଣ କରିବାରେ ଫେଲ୍ ମାରିଛି ସରକାର। ତେବେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ସାରିଥିବା ବେଳେ ବାରମ୍ବାର ସ୍ୱର ଉତ୍ତୋଳନ କରୁଛନ୍ତି ବିରୋଧୀ ଦଳ। ତେବେ ସେଥିପାଇଁ ପଞ୍ଚାୟତ ଇଲେକ୍ସନରେ ଫ୍ରଣ୍ଟ ଲାଇନକୁ ଆସିବା ପାଇଁ ଆରମ୍ଭ ହୋଇଛି ଅଙ୍କକଷା।